ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ସର୍ବପ୍ରଥମେ ଯଦି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ସମୟ କଥା ବିଚାର କରାଯାଏ, 1864ରୁ 1934 ମସିହା ମଧ୍ୟରେ ଆସନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର। ସେ ଓଡ଼ିଶାର ବ୍ରାହ୍ମ ଧର୍ମର ଅନ୍ୟ ଜଣେ ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱନାଥ କର ଅବିଭକ୍ତ କଟକ ଜିଲ୍ଲାର ମୂଳ ବସନ୍ତଠାରେ ବା ପ୍ରସିଦ୍ଧ ଗୁରୁବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ନାରାୟଣ କର ଓ ପିତୃବ୍ୟ ମାଧବଚନ୍ଦ୍ର କର। ସେ ଶତାଧିକ ପ୍ରବନ୍ଧ ଲେଖିଥିଲେ ସୁଦ୍ଧା ସେଥିରୁ ଗ୍ରନ୍ଥ ଆକାରରେ ଖଣ୍ଡିଏ ବହିରେ ମୋଟ 20 ଗୋଟି ପ୍ରବନ୍ଧକୁ ନେଇ ଏକ ପ୍ରବନ୍ଧ ପୁସ୍ତକ ପ୍ରକାଶ କରିଥିଲେ। ସେ ପ୍ରବନ୍ଧ ପୁସ୍ତକଟିର ନାମ ବିବିଧ ପ୍ରବନ୍ଧ, ଯାହାକି 1896 ମସିହାରେ ପ୍ରକାଶିତ। ବିବିଧ ପ୍ରବନ୍ଧ ପୁସ୍ତକଟି 1896 ମସିହାରେ ପ୍ରକାଶିତ। କୁହାଯାଏ ତାଙ୍କ ବକ୍ତୃତାକୁ ଟିପିଦେଲେ ତାହା ଚମତ୍କାର ପ୍ରବନ୍ଧ ରୂପ ମଧ୍ୟ ନେଉଥିଲା। ଯେପରିକି 14/3/1897 ମସିହାରେ ହରିଭକ୍ତି ପ୍ରଦାୟିନୀ ଓ ଶିକ୍ଷା ବିବର୍ଦ୍ଧନୀ ସଭା ପ୍ରଦତ୍ତ ଜୀବନ ସମସ୍ୟା ସମ୍ପର୍କିତ ବକ୍ତୃତା, ଏହାକୁ ଗୋପାଳ ପ୍ରହରାଜ ଓ କାମ୍ପାଳ ମିଶ୍ର ଲିଖିତ ରୂପରେ ପ୍ରବନ୍ଧ ଆକାରରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ କରିଥିଲେ। ସେ ଯେତେବେଳେ ତାଙ୍କର ଯେଉଁ ବକ୍ତୃତାକୁ କୁହାଯାଉଛି ଯେ ଏକ ଏକ ପ୍ରବନ୍ଧର ରୂପ ମଧ୍ୟ ଗ୍ରହଣ କରୁଥିଲା, ଯାହାର ନମୁନା ରୂପରେ ଏହି ଜୀବନ ସମସ୍ୟା ବା ହରିଭକ୍ତି ପ୍ରଦାୟିନୀ ସଭା ତଥା ଶିକ୍ଷା ବିବର୍ଦ୍ଧନୀ ସଭାରେ ସେ ଯେଉଁ ଭାଷଣ ବା ସେ ଯେଉଁ ବକ୍ତୃତା ଦେଉଥିଲେ, ସେ ବକ୍ତୃତାକୁ ଟିପି ଆଣି ଗୋପାଳ ପ୍ରହରାଜ ଓ କାମ୍ପାଳ ମିଶ୍ର ତାକୁ ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ବର୍ଷ ଚତୁର୍ଥ ପଞ୍ଚମ ସଂଖ୍ୟାରେ ପ୍ରକାଶ କରିଥିଲେ। ତାଙ୍କର ଅନ୍ୟ ଏକ ବକ୍ତୃତା ଧର୍ମୀ ଲିଖିତ ପ୍ରବନ୍ଧ ହେଉଛି ପରମାତ୍ମାଙ୍କ ପ୍ରକାଶ। ଏହାପରେ ଆସନ୍ତୁ ଶିକ୍ଷା ବିଷୟକ ପ୍ରବନ୍ଧ ଗୁଡ଼ିକୁ ଆଲୋଚନା କରିବା। ବିଶ୍ୱନାଥ କରଙ୍କ ଶିକ୍ଷା ବିଷୟକ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ଶିକ୍ଷା ପ୍ରବନ୍ଧରେ ସେ କହୁଛନ୍ତି ଯେ ଶିକ୍ଷା କିପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷକୁ ଉତ୍ତମ ରୂପରେ ତିଆରି କରେ, ତାହାକୁ ତାଙ୍କର ଶିକ୍ଷା ପ୍ରବନ୍ଧରେ ସେ ଉଲ୍ଲେଖ କରିଛନ୍ତି। ବାଲ୍ୟ ଶିକ୍ଷାରେ ସେ ପିଲାଙ୍କ ପାଠପଢ଼ା ମାତୃଗର୍ଭରେ ପ୍ରଥମେ ଆରମ୍ଭ ହୁଏ ବୋଲି ପ୍ରାବନ୍ଧିକ କହୁଛନ୍ତି। ସ୍ତ୍ରୀ ଶିକ୍ଷାରେ ନାରୀମାନେ ସୁଶିକ୍ଷିତ ହେଲେ ଆଦର୍ଶ ମାତା ବାହାରିବେ ଓ ସେମାନଙ୍କ ଦ୍ୱାରା ସୁନାଗରିକ ସୃଷ୍ଟି ହେବ ବୋଲି ସେ ସ୍ତ୍ରୀ ଶିକ୍ଷା ପ୍ରବନ୍ଧରେ ଆଶା ପୋଷଣ କରିଛନ୍ତି ବା ସ୍ତ୍ରୀ ଶିକ୍ଷା ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ଏହାପରେ ଯଦି ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ କଥା ଦେଖିବା, ତାଙ୍କର ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ। ଆଉ ଥରେ କହି ରଖୁଛି, ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ। ସାହିତ୍ୟ ଚର୍ଚ୍ଚା ପ୍ରବନ୍ଧରେ ସେ କହୁଛନ୍ତି, ମାନବ ଜାତି ମଧ୍ୟରେ କବି ସ୍ପର୍ଶମଣି, ସେ ଯହିଁରେ ହାତ ଦେବେ ସେ ସୁନା ହେବ। ଆମ୍ଭେମାନେ ଯାହାକୁ ମାଙ୍କଡ଼ା ପଥର କହି ଗୋଡ଼ରେ ଆଡ଼େଇ ଦେଉଁ, କବି ଯେବେ ସେଥିରେ ଅଙ୍ଗୁଳି ସ୍ପର୍ଶ କରନ୍ତି, ତେବେ ସେହି ପୁଣି ଆମ୍ଭମାନଙ୍କ ନିକଟରେ ମରକତ ମଣି ହୋଇ ଉପସ୍ଥିତ ହୁଏ। ଯେଉଁ କଥା କି କୁହାଯାଉଛି, ଯାହା ସାଧାରଣଙ୍କ ଆଖିକୁ ଦେଖାଯାଏ ନାହିଁ, ତାହା ଜଣେ ସାରସ୍ୱତ ସ୍ରଷ୍ଟା ବା ସାହିତ୍ୟିକ ଆଖିରେ ତାହା ଅସାଧାରଣ ଭାବରେ ବା ଅସାଧାରଣ ଭାବ ଫୁଟି ଉଠିଥାଏ। ଭାଷା ଚର୍ଚ୍ଚା ତାଙ୍କର ଅନ୍ୟ ଏକ ଏହି ସାହିତ୍ୟ ବିଷୟକ ପ୍ରବନ୍ଧ। ସେହିପରି ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ପ୍ରବନ୍ଧରେ ସେ କହୁଛନ୍ତି ଯେ ସାହିତ୍ୟ ଜାତୀୟ ଜୀବନ ବିକାଶରେ ବେଶ ସହାୟତା କରିଥାଏ। ସାଧାରଣତଃ ଧର୍ମଗତ, ଶାସନଗତ ଓ ଭାଷାଗତ ସମ୍ପର୍କ ନେଇ ଜାତି ଓ ଜାତୀୟ ଭାବନା ଉଦ୍ରେକ ହେବା କଥା ସେ କହନ୍ତି। ଏହି ତିନୋଟି ମଧ୍ୟରୁ ସେ ଭାଷାଗତ ଜାତୀୟତାକୁ ଗୁରୁତ୍ୱ ଦେଉଥିଲେ। ତାପରେ ତାଙ୍କର ଅନ୍ୟ ଏକ ପ୍ରବନ୍ଧ କବି ଉପେନ୍ଦ୍ର ଭଞ୍ଜ। ପ୍ରାଚୀନ ସାହିତ୍ୟ ସପକ୍ଷବାଦୀ ଇନ୍ଦ୍ରଧନୁ ପତ୍ରିକା, ଯାହାର ପ୍ରଥମ ପ୍ରକାଶ କାଳ 17/8/1893। ଆଧୁନିକ ସାହିତ୍ୟ ସପକ୍ଷବାଦୀ ବିଜୁଳି ପତ୍ରିକାର ପ୍ରଥମ ପ୍ରକାଶ କାଳ 16/9/1893। ବିଶ୍ୱନାଥ ବାବୁ ଆଧୁନିକ ସାହିତ୍ୟ ସପକ୍ଷରେ ଥିଲେ ମଧ୍ୟ ସେ ପ୍ରାବନ୍ଧିକ ଭାବରେ ଏହି ପ୍ରବନ୍ଧରେ ମତ ରଖିଛନ୍ତି ଯେ ଉପେନ୍ଦ୍ର ଭଞ୍ଜ ସୁକବି ହେଉନ୍ତୁ କି କୁକବି ହୁଅନ୍ତୁ, ତାଙ୍କର ଲେଖନୀ ଧାରଣ ସାର୍ଥକ ହୋଇଅଛି। ତାଙ୍କ ହେତୁରୁ ଆଜି ଅନେକ କୃତବିଦ୍ୟ ବ୍ୟକ୍ତିଙ୍କର ନିଦ୍ରାଭଙ୍ଗ ହୋଇଅଛି। ରାଜସୁଖ ତୁଚ୍ଛ କରି ବାଗ୍ଦେବୀଙ୍କ ଚରଣ ସେବାରେ ଜୀବନ ଉତ୍ସର୍ଗ କରି ସେ ଯେଉଁ ସାଧୁ ଦୃଷ୍ଟାନ୍ତ ଦେଖାଇ ଯାଇଅଛନ୍ତି, ତାହା ଆଜି ସୁଦ୍ଧା ପାଶ୍ଚାତ୍ୟ ଜ୍ଞାନ ସମନ୍ୱିତ ଉତ୍କଳୀୟ ଶିକ୍ଷିତ ମଣ୍ଡଳୀର ଅନୁକରଣୀୟ। ଉତ୍କଳ ସାହିତ୍ୟରେ ପ୍ରାଚୀନ ଧାରାରୁ ନୂତନ ଜନ୍ମ ନେଉ, ଏହା ହିଁ ଥିଲା ଏହି ପ୍ରବନ୍ଧର ମର୍ମବାଣୀ। ସେହିପରି ଅନ୍ୟ ଏକ ପ୍ରବନ୍ଧ ସହଜ ମୀମାଂସା। ସହଜ ମୀମାଂସା ତାଙ୍କର ଅନ୍ୟ ଏକ ପ୍ରବନ୍ଧ। ତାପରେ ପୁରାତନ ବା ସହଜ ମୀମାଂସା ଧର୍ମୀ ବା ଅନ୍ୟ ଏକ ପ୍ରବନ୍ଧ ପୁରାତନ। ଏହି ପୁରାତନ ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରାଚୀନ ଭିତ୍ତିରେ ନୂତନର ମୁଗ୍ଧ ବନ୍ଦାପନା କରିଥିଲେ। ଇତିହାସ ତାଙ୍କର ଅନ୍ୟ ଏକ ପ୍ରବନ୍ଧ। ଏହି ଇତିହାସ ପ୍ରବନ୍ଧରେ ମାନବ ପ୍ରକୃତିର କ୍ରମ ବିକାଶ ଛବିକୁ ସେ ଯଥାର୍ଥ ଇତିହାସ ଗୌରବ ଦେଇଛନ୍ତି। ଠିକ୍ ସେହିଭଳି ସାଧନା ଓ ସିଦ୍ଧି ତାଙ୍କର ଅନ୍ୟ ଏକ ପ୍ରବନ୍ଧ ସାଧନା ଓ ସିଦ୍ଧି। ଜୀବନର ସିଦ୍ଧି ପାଇଁ ବାସ୍ତବ ଭୂମିରେ ଜୀବନବ୍ୟାପୀ ସାଧନା ପ୍ରୟୋଜନ ରହିଛି। ପୁଣି ସାଧନା ଦ୍ୱାରା ମଣିଷ ଅସମ୍ଭବକୁ ସମ୍ଭବ କରେ ବୋଲି ପ୍ରାବନ୍ଧିକ ମତ ରଖିଛନ୍ତି। ଏହାପରେ ଅନ୍ୟ ଏକ ପ୍ରବନ୍ଧ ହିତବାଦୀ ନୀତି। ପ୍ରାବନ୍ଧିକ କହୁଛନ୍ତି ଯେ ସୁଖ ଅନ୍ୱେଷା, ସୁଖ ପଛରେ ଧାଇଁବା ଓ ସୁଖ ନ ପାଇବା ହିତବାଦୀ ନୀତିରେ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ମଣିଷ କିଛି ପରିମାଣରେ ଆପଣାର ସୁଖ ତ୍ୟାଗ କରିବା ଯାହା ପାଶ୍ଚାତ୍ୟ ହିତବାଦୀ ନୀତିରେ ରହିଛି। ଅର୍ଥାତ୍ ଆପଣାର ସୁଖକୁ କିଛି ମାତ୍ରାରେ ତ୍ୟାଗ କରିବା, ଯାହାକି ପାଶ୍ଚାତ୍ୟ ହିତବାଦୀ ନୀତିରେ ମଧ୍ୟ ରହିଛି। ପ୍ରାବନ୍ଧିକ ଏହାକୁ ଗ୍ରହଣ କରିପାରି ନାହାନ୍ତି। ହିତବାଦୀ ନୀତିରେ ଯେଉଁ ମାପଚୁପା ପରୋପକାର ପରିଲକ୍ଷିତ, ଏହା କେବେ ହେଲେ ବି ମଣିଷ ସମାଜକୁ ଆତ୍ମତ୍ୟାଗର ମହାନ ଶିକ୍ଷା ଦେଇ ନପାରେ ବୋଲି ବିଶ୍ୱନାଥ କୁହନ୍ତି, ପ୍ରାବନ୍ଧିକ ବିଶ୍ୱନାଥ କୁହନ୍ତି। ସେ ପାଶ୍ଚାତ୍ୟର ଏହି ସୁଖାମୋଦୀ ଭାବଧାରାକୁ ତାଙ୍କର ହିତବାଦୀ ନୀତି ପ୍ରବନ୍ଧରେ ନାପସନ୍ଦ କରିଛନ୍ତି। ତାଙ୍କର ପୁସ୍ତକଟି ଯାହା କୁହାଗଲା, ଗୋଟିଏ ମାତ୍ର ସେ ପ୍ରବନ୍ଧ ପୁସ୍ତକ ପ୍ରକାଶ କରିଛନ୍ତି। ସେ ପୁସ୍ତକଟିର ନାମ ବିବିଧ ପ୍ରବନ୍ଧ ଏବଂ ଏହା 1896 ମସିହାରେ ପ୍ରକାଶିତ। ଆଜିର ଏଇ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଆଲୋଚନାଟି ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।